Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର କ୍ଲାସରେ ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଆମେ ଡିସ୍କସନ କର୍ମା। ଚାଲ ଦେଖମା ଆଜି ଜିକେ ଫାଷ୍ଟର ଆମର ପହଲା କ୍ୱେଶ୍ଚନ କାଣା ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟକୁ ଉଷାକଠି ଅଭୟାରଣ୍ୟ କୁହାଯାଏ? କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟକୁ ଉଷାକଠି ଅଭୟାରଣ୍ୟ କୁହାଯାଏ? ଆମର ଆନ୍ସର ହେଉଛି ବଦ୍ରମା ବନ୍ୟଜନ୍ତୁ ଅଭୟାରଣ୍ୟ। ବଦ୍ରମା ବନ୍ୟଜନ୍ତୁ ଅଭୟାରଣ୍ୟକୁ ଆମେ ଉଷାକଠି ମଧ୍ୟ କହି। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ କି? କାହାକୁ ଆମେ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ କହିସୁ? ଗହିରମଥା, ନାଲବଣ, ଭିତରକନିକା ଏବଂ ଦେବ୍ରିଗଡ଼। ତ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ହେଉଛି ଗହିରମଥା। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଏ ହେଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କେଉଁଟି ଅଲିଭ ରିଡଲେ ସାମୁଦ୍ରିକ କଇଁଛ? ଅଲିଭ ରିଡଲେ ସାମୁଦ୍ରିକ କଇଁଛ ଆମେ କେନ ଦେଖବାରକେ ପାଇସୁ? ଅପସନ ଏ ଅଛି ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଶିମିଳିପାଲ ବନ୍ୟପ୍ରାଣୀ ଅଭୟାରଣ୍ୟ, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। ତ ଅଲିଭ ରିଡଲେ ସାମୁଦ୍ରିକ କଇଁଛ ଆମେ ଦେଖସୁଁ ଗହିରମଥା ଅଭୟାରଣ୍ୟ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅପସନ ଏ ହେଉଛି ଏ କ୍ୱେଶ୍ଚନର right answer. Number next. Number next, Talcher ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ କୋଇଲା କେଉଁଠାରେ ଅଛି? ତାଲଚେରରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଏବଂ ସେନ ଅତ୍ୟଧିକ କୋଇଲାকে ଆମେ ପୋଡ଼ି ବିଦ୍ୟୁତ ଉତ୍ପାଦନ କରିପାରୁଛନ୍, ଯେନ୍ଟା କି କୋଇଲା କେନ୍ କୋଇଲା ଖଣିରୁ ତାଲଚେର ତାପଜ କେନ୍ଦ୍ରକେ, ବିଦ୍ୟୁତ ତାପଜ କେନ୍ଦ୍ରକେ କୋଇଲା ସପ୍ଲାଏ ହଉଛି? ପୁରୀ ଖଣି, କଟକ ଖଣି, ବାଲେଶ୍ୱର ଖଣି ଏବଂ ଜଗନ୍ନାଥ ଖଣି। ତ ତାଲଚେର କେ କୋଇଲା ଆସୁଛି କେନୁ? ଜଗନ୍ନାଥ ଖଣି। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଡି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ହୀରାକୁଦ ଡ୍ୟାମ ନିମ୍ନଲିଖିତ କେଉଁ ଥର୍ମାଲ ଷ୍ଟେସନକୁ ପାଣି ଯୋଗାଇଥାଏ? ହୀରାକୁଦ ଡ୍ୟାମରୁ, ହୀରାକୁଦ ଡ୍ୟାମଟା ସମ୍ବଲପୁରରେ ଅବସ୍ଥିତ। ଏଇ ହୀରାକୁଦ ଡ୍ୟାମଟା କେନ୍ ଥର୍ମାଲ ପାୱାର ଷ୍ଟେସନ କେ ପାଣି ସପ୍ଲାଏ କରୁଛି, ପାଣିଟା ସପ୍ଲାଏ କରୁଛି? ପହଲା ହେଲା ଇବ୍, ତାଲଚେର, ବାଲିମେଲା ଏବଂ ରେଙ୍ଗାଲି। ତ ହୀରାକୁଦ ଡ୍ୟାମଟା ଇବ୍ ଥର୍ମାଲ ପାୱାର ଷ୍ଟେସନ କେ କାଁ କରୁଛି? ଇବ୍ ଥର୍ମାଲ ପାୱାର ଷ୍ଟେସନ କେ ସେ ୱାଟର ସପ୍ଲାଏ କରୁଛି। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ଟା? ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ବିଦ୍ୟୁତ କେନ୍ଦ୍ର କେଉଁ ବିଦ୍ୟୁତ କେନ୍ଦ୍ର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମିଳିତ ଉଦ୍ୟମରେ ହୋଇଛି? ଓଡ଼ିଶା ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ମଧ୍ୟରେ ଗୋଟେ ଡ୍ୟାମ ନିର୍ମାଣ କରାଯାଇଛି। ସେ ଡ୍ୟାମ ହେଲା କିଏ? ହୀରାକୁଦ ତାପଜ ବିଦ୍ୟୁତ କେନ୍ଦ୍ର, ଇଫ୍ ବିଦ୍ୟୁତ କେନ୍ଦ୍ର, ବାଲିମେଲା ବିଦ୍ୟୁତ କେନ୍ଦ୍ର, ଅପସନ ଡି ହଉଛି ରେଙ୍ଗାଲି ବିଦ୍ୟୁତ କେନ୍ଦ୍ର। ତ ଓଡ଼ିଶା ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦୁଇଟା ମିଳିତ ହେଇ ଯେନ୍ ଗୋଟେ ଡ୍ୟାମ ବନେଇଛନ୍, ସେ ହଉଛି ବାଲିମେଲା ବିଦ୍ୟୁତ କେନ୍ଦ୍ର। ଅପସନ ସି ହଉଛି ଆନ୍ସର, କ୍ୱେଶ୍ଚନର ରାଇଟ ଆନ୍ସର। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ଉପର କୋଲାବ ଜଳ ବିଦ୍ୟୁତ ଅବସ୍ଥିତ? ଉପର କୋଲାବ ଜଳ ବିଦ୍ୟୁତଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, କୋରାପୁଟ, ପୁରୀ ଏବଂ ଗଞ୍ଜାମ। ଉପର କୋଲାବଟା କୋରାପୁଟ ଜିଲ୍ଲାରେ ଅବସ୍ଥିତ। କେନ? ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଉପର କୋଲାବ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଚାଲ ଦେଖମା ଆଉ ନମ୍ବର ନେକ୍ସଟ, ଆଉ କ୍ୱେଶ୍ଚନ ମଧ୍ୟ ଅଛି, ଭଲ ଭଲ କ୍ୱେଶ୍ଚନ ଦେଖୁন। ନମ୍ବର ନେକ୍ସଟ, ଇନ୍ଦ୍ରାବତୀ ଜଳବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ଜଳବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ପ୍ରଶ୍ନ ହେଲା ଇନ୍ଦ୍ରାବତୀ, ଜୟପୁର, ଭୁବନେଶ୍ୱର, ଧାନକଣ୍ଡା ଏବଂ କଳାହାଣ୍ଡି। ଇନ୍ଦ୍ରାବତୀ ହଉଛି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଇନ୍ଦ୍ରାବତୀ ଡ୍ୟାମ କେନ ଅଛି? କଳାହାଣ୍ଡି ଜିଲ୍ଲା। ଅପସନ ଡି ହଉଛି ଏଇ କ୍ୱେଶ୍ଚନର right answer. Number next. Number next, Odisha ସରକାରଙ୍କ ଦ୍ୱାରା ପରିଚାଳିତ କେଉଁ ଯୋଜନା ଯାହାକି ସମସ୍ତଙ୍କ ଘର ଘରକୁ ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଉଛି? ଓଡ଼ିଶା ସରକାର ଗୋଟେ ସ୍କିମ୍ କରିଥିଲେ। କେନ୍ ସ୍କିମ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଘର ଘର ମଧ୍ୟରେ ବିଦ୍ୟୁତ ମାଗଣାରେ ଯାଉଛି? ଅପସନ ଏ ହେଲା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା, ଅପସନ ବି ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା, ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ଏବଂ ଉପରୋକ୍ତ କୌଣସିଟି ନୁହେଁ। ତ ଆମର ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବିଜୁ ଗ୍ରାମ ଜ୍ୟୋତି ଯୋଜନା ମାଧ୍ୟମରେ ଓଡ଼ିଶାର ସମସ୍ତ ଘରକୁ ବିଦ୍ୟୁତ ମାଗଣାରେ ସପ୍ଲାଏ ହେଉଛି। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ସମ୍ବଲପୁରରେ ଅବସ୍ଥିତ ହୁମା ମନ୍ଦିର। ସମ୍ବଲପୁରର ହୁମା ମନ୍ଦିର କେଉଁ ଶୈଳୀରେ ଗଠନ ବା ସମ୍ବଲପୁରରେ ଯେନ୍ ହୁମା ମନ୍ଦିର ଅଛି, ହୁମା ମନ୍ଦିର କେଉଁ ଆକର୍ଷଣୀୟର ବୈଶିଷ୍ଟ୍ୟ ଅଟେ, ତାହାକେ ଆମେ କାଣା କହିସୁଁ? ସମ୍ବଲପୁରର ହୁମା ମନ୍ଦିର ହଉଛି ଲର୍ଣ୍ଣିଂ ଟାୱାର ଅଫ ଓଡ଼ିଶା, ଓଡ଼ିଶାର ଝୁମକା ମନ୍ଦିର ବା ବଙ୍କା ମନ୍ଦିର। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଝୁମକା ଗଠନ। ସମ୍ବଲପୁରର ହୁମା ମନ୍ଦିର ହଉଛି ଝୁମକା ଗଠନ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ହୀରାପୁର ଅବସ୍ଥିତ 64 ଯୋଗିନୀ। ହୀରାପୁରରେ ଅବସ୍ଥିତ 64 ଯୋଗିନୀ କେଉଁ ସହରରେ ଅବସ୍ଥିତ? ଆମେ 64 ଯୋଗିନୀ ଯୋଡ଼ୁଛେ, ଗୋଟେ ହୀରାପୁର ଏବଂ ଗୋଟେ ହଉଛି ରାଣୀପୁର ଝରିଆ। ତ ହୀରାପୁର କେନ ଅଛି? କଟକ, ଢେଙ୍କାନାଳ, ଭୁବନେଶ୍ୱର ଏବଂ ରାଉରକେଲା। ହୀରାପୁରଟା କେନ ଅଛି? ହୀରାପୁରଟା କେନ ଅଛି? ହୀରାପୁର ହଉଛି, ହୀରାପୁର 64 ଯୋଗିନୀ ଭୁବନେଶ୍ୱରରେ ଅବସ୍ଥିତ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ହୀରାପୁର 64 ଯୋଗିନୀ ଭୁବନେଶ୍ୱର ଅବସ୍ଥିତ ଏବଂ ରାଣୀପୁର ଝରିଆଲ 64 ଯୋଗିନୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନମ୍ବର ନେକ୍ସଟ, ଜାପାନ ବୁଦ୍ଧ ସଂଗଠନ ଦ୍ୱାରା କେଉଁ ସ୍ତୂପ ନିର୍ମାଣ କରାଯାଇଛି? ଜାପାନର ବୁଦ୍ଧ ସଂଘ ଦ୍ୱାରା ଓଡ଼ିଶାରେ ଗୋଟେ ସ୍ତୂପ ନିର୍ମାଣ କରାଯାଇଛି ଏବଂ ଓଡ଼ିଶାରେ କେଉଁ ସ୍ତୂପଟା ଜାପାନ ବୁଦ୍ଧ ସଂଘ ମାନେ ନିର୍ମାଣ କରିକରି ଯାଇଥିଲେ? ଅପସନ ହେଲା ଧଉଲିଗିରି, ରତ୍ନଗିରି, ଚନ୍ଦ୍ରଗିରି ଏବଂ ଉଦୟଗିରି। ଜାପାନ ବୁଦ୍ଧ ସଂଘ ମାନେ କରିଥିଲେ କେନ୍ଟା? ଧଉଲିଗିରି ସ୍ତୂପ, ଯେନ୍ଟା କି ଧଉଲିଗିରି ସ୍ତୂପ ଏମାନେ ନିର୍ମାଣ କରିଥିଲେ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଏ ହଉଛି ଜାପାନ ବୁଦ୍ଧ ସଂଗଠନ ଦ୍ୱାରା ନିର୍ମିତ ସ୍ତୂପ ଧଉଲିଗିରି, option A. Number next, number next, Shanti pagoda ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ତିନିଟା ପାଗୋଡା ଅଛି, ଗୋଟେ ବ୍ଲାକ୍ ପାଗୋଡା, ଗୋଟେ ହ୍ୱାଇଟ ପାଗୋଡା ଏବଂ ଗୋଟେ ଶାନ୍ତି ପାଗୋଡା। ଆମର କ୍ୱେଶ୍ଚନ ଅଛି କି, କ୍ୱେଶ୍ଚନ ଅଛି ଶାନ୍ତି ପାଗୋଡା କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା। ତ ଶାନ୍ତି ପାଗୋଡା କେନ ଅବସ୍ଥିତ? ଶାନ୍ତି ପାଗୋଡା ଖୋର୍ଦ୍ଧା। ତ ବ୍ଲାକ୍ ପାଗୋଡା କାହା କହିସୁ ଆମେ? ବ୍ଲାକ୍ ପାଗୋଡା କହିସୁ ଆମେ, ବ୍ଲାକ୍ ପାଗୋଡା ଆମେ କୋଣାର୍କ କେ କହିସୁ। ବ୍ଲାକ୍ ପାଗୋଡା କୋଣାର୍କ କହିସୁ ଏବଂ ହ୍ୱାଇଟ ପାଗୋଡା କାହା କହିସୁ? ହ୍ୱାଇଟ ପାଗୋଡା ପୁରୀ ଜଗନ୍ନାଥ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ହଉଛି ହ୍ୱାଇଟ ପାଗୋଡା ଏବଂ ବ୍ଲାକ୍ ପାଗୋଡା ହଉଛି କୋଣାର୍କ ସନ୍ ଟେମ୍ପଲ ଏବଂ ଶାନ୍ତି ପାଗୋଡା ହଉଛି ଖୋର୍ଦ୍ଧା। ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କେନ୍ତା? ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଚୂନ ପଥରର ଗୁମ୍ଫା? କେଉଁ ଗୁମ୍ଫାରେ ଅତ୍ୟଧିକ ପରିମାଣରେ ଚୂନ ପଥର ମିଳିଥାଏ, ଯାହାକି ଆମେ ଚୂନ ପଥର ଗୁମ୍ଫା ମଧ୍ୟ କହିଥାଉ? ଗୁପ୍ତେଶ୍ୱର ଗୁମ୍ଫା, ଖଣ୍ଡଗିରି ଗୁମ୍ଫା, ଉଦୟଗିରି ଗୁମ୍ଫା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଲାଇମଷ୍ଟୋନ କେଭ୍ ହଉଛି ଗୁପ୍ତେଶ୍ୱର ଗୁମ୍ଫା। ଗୁପ୍ତେଶ୍ୱର ଗୁମ୍ଫା। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ତା? ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଆସିବ। ନମ୍ବର ନେକ୍ସଟ, ରାଣୀପୁର ଝରିଆଲ 64 ଯୋଗିନୀ। ରାଣୀପୁର ଝରିଆଲ 64 ଯୋଗିନୀ ତୀର୍ଥ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଆମେ ଗୋଟେ ହୀରାପୁର 64 ଯୋଗିନୀ ପଢିଥିଲା, ବର୍ତ୍ତମାନ ଆସିଲା ରାଣୀପୁର ଝରିଆଲ 64 ଯୋଗିନୀ। ଇଏ ହଉଛି କେନା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଦେଖ, ଯୋଉଠି ଅଛି ଗୋଟେ ହୀରାପୁରଟା ଭୁବନେଶ୍ୱର ଏବଂ ରାଣୀପୁର ଝରିଆଲ ହଉଛି ବଲାଙ୍ଗୀର। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ଦେଖମା ଏବେ ନମ୍ବର ନେକ୍ସଟ ଦେଖମା। ନମ୍ବର ନେକ୍ସଟ, ପଟ୍ଟଚିତ୍ର କଳାର ମୂଳ ଚିତ୍ରକାର ମାନେ ସାଧାରଣତଃ ଓଡ଼ିଶାର କେଉଁ ଜିଲ୍ଲାରୁ ଆସିଛନ୍ତି? ଯେତେ ବି ପଟ୍ଟଚିତ୍ର ଅଛି, ପଟ୍ଟଚିତ୍ର ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ ଓଡ଼ିଶାର ପୁରୀ ଜିଲ୍ଲା ପ୍ରସିଦ୍ଧ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଏବଂ ପୁରୀ ଜିଲ୍ଲାର କେଉଁ ଗାଁ ବୋଲେ ରଘୁରାଜପୁର। ପୁରୀ ଜିଲ୍ଲାର ରଘୁରାଜପୁର, ଯାହାକି ପଟ୍ଟଚିତ୍ର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ନେକ୍ସଟ ନମ୍ବର ଦେଖୁ କାଣା ହଉଛି।
ନମ୍ବର ନେକ୍ସଟ, ମଣ୍ଡଳ ସମୟରେ ପୂଜାର୍ଚ୍ଚନାର ଏକ ଅଂଶ, ମଣ୍ଡଳ ସମୟରେ ପୂଜାର୍ଚ୍ଚନା ସମୟରେ ଏକ ଅଂଶ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ତିଆରି କରାଯାଏ? ଆମେ ଯେତେବେଳେ ମଣ୍ଡଳ କରସୁଁ, ପୂଜାର୍ଚ୍ଚନା କରସୁଁ, ଆମେ କାହାକେ ଆମେ କରସୁଁ? ସେଟା ହଉଛି ମୁରୁଜ, ଝୋଟି, ଚିତା ଏବଂ ଆପ୍ଲିକ। ଆମେ ପୂଜାର୍ଚ୍ଚନା କଲା ସମୟରେ ଆମେ ଯେନ୍ ମଣ୍ଡଳଟା କରସୁଁ, ସେ ହଉଛି ମୁରୁଜ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ମଣ୍ଡଳ ହଉଛି କେନ୍ଟା? ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନେକ୍ସଟ ନମ୍ବର କାଣା ହଉଛି। ନମ୍ବର ନେକ୍ସଟ, ମଣ୍ଡଳ ସମାଜରେ କ୍ୱେଶ୍ଚନ ପଡିଥିଲା। ଚલો ନମ୍ବର ନେକ୍ସଟ ଦେଖ। ନମ୍ବର ନେକ୍ସଟ, ଲାଖ ଶିଳ୍ପ ମୁଖ୍ୟତଃ କେଉଁ ଜିଲ୍ଲାରେ କରାଯାଏ? ଲାଖ ଶିଳ୍ପ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ, ଯେନ୍ଟା କି ଲାଖରେ ଆମେ ବିଭିନ୍ନ ପ୍ରକାର ଚୁଡ଼ି, ପୂଜାର୍ଚ୍ଚନାର ଚୁଡ଼ି ଏବଂ ପିନ୍ଧୁଥିବା ଚୁଡ଼ିକୁ ମଧ୍ୟ ତିଆରି କରାଯାଏସି। ତ ସେ ଲାଖ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଲାଖ କାର୍ଯ୍ୟ ପାଇଁ, ଲାଖ କାମ ପାଇଁ ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରସିଦ୍ଧ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ବି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖୁ ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ମହିମା ମେଲା କିମ୍ବା ଜୋରନ୍ଦା ମେଲା, ମହିମା ମେଲା କିମ୍ବା ଜୋରନ୍ଦା ମେଲା କେନ୍ ଦିନରେ ପାଳିତ କରାଯାଏସି? ଅପସନ ଏ ହଉଛି ଫାଲ୍ଗୁନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଏବଂ ଆଷାଢ଼ ପୂର୍ଣ୍ଣିମା। ତ ଜୋରନ୍ଦା ମେଲା ବା ମହିମା ମେଲା ମାଘ ପୂର୍ଣ୍ଣିମାରେ ପାଳିତ ହୋଇଥାଏ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ମାଘ ପୂର୍ଣ୍ଣିମାରେ ଜୋରନ୍ଦା ମେଲା କିମ୍ବା ମହିମା ମେଲାକୁ ଆମେ ପାଳନ କରସୁଁ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖୁ ଆମେ ନେକ୍ସଟ ନମ୍ବର କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲା ଦଣ୍ଡନାଟ ପାଇଁ ଦଣ୍ଡନାଟ ମେଲା ପାଳିତ ହୁଏ? ଓଡ଼ିଶାର କେଉଁ ଜିଲ୍ଲା ଦଣ୍ଡନାଟ ପାଇଁ, ଦଣ୍ଡ ପାଇଁ ପ୍ରସିଦ୍ଧ ଅଟେ? ଓଡ଼ିଶାର ଏନ୍ତା ଗୋଟେ ଜିଲ୍ଲା ଅଛି, ଯେନ୍ ଜିଲ୍ଲା ହଉଛି ଦଣ୍ଡନାଟ ମେଲା ହେସି, ସେ ହେଲା ଗଞ୍ଜାମ, ପୁରୀ, ଢେଙ୍କାନାଳ ଏବଂ ବଲାଙ୍ଗୀର। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଦଣ୍ଡନାଟ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଅଟେ। ଅପସନ ଏ ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପୁରୀ ଜିଲ୍ଲାରେ ପ୍ରଭୁ ଜଗନ୍ନାଥଙ୍କ ପର୍ବ ସହିତ ଜଡ଼ିତ 42 ଦିନ ବ୍ୟାପୀ, ପୁରୀ ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥଙ୍କର 42 ଦିନ ଲାଗିଥିବା ଗୋଟେ ପର୍ବ ଏବଂ ସେ ପର୍ବ କେନ୍ ଦିନ ଜଡ଼ିତ ହୁଏ? ଦୋଳ ପୂର୍ଣ୍ଣିମା, ଅଶୋକାଷ୍ଟମୀ, ଚନ୍ଦନ ଯାତ୍ରା ଏବଂ ଶୀତଳ ଷଷ୍ଠୀ। 42 ଶୀତଳ ଷଷ୍ଠୀ 42 ଦିନ ପାଇଁ ପରିବ୍ୟାପ୍ତିତ ଯେଉଁ ମେଲା ହଉଛି, ପର୍ବ ହଉଛି, ସେ ହଉଛି ଚନ୍ଦନ ଯାତ୍ରା। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲୁ ନମ୍ବର ନେକ୍ସଟ କାଣା ଅଛି ଦେଖମା। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ଷୟ ତୃତୀୟାର ଶୁଭ ଦିନ ଆରମ୍ଭ ହୁଏ? ତ କେଉଁ ଅକ୍ଷୟ ତୃତୀୟାରୁ ଯେଉଁ ଶୁଭ ଦିନଟା ଆରମ୍ଭ ହେସି, ସେ ଦିନଟା କେନ୍ଟା? ଚନ୍ଦନ ଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରା ଏବଂ ବାଲିଯାତ୍ରା। ବାଲିଯାତ୍ରା କାର୍ତ୍ତିକ ମାସ ଅଛି। ତ ଅକ୍ଷୟ ତୃତୀୟାର ଶୁଭ ଦିନ ହଉଛି ଚନ୍ଦନ ଯାତ୍ରା। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯେନ୍ଟା କି ଚନ୍ଦନ ଯାତ୍ରା ପାଇଁ ଅକ୍ଷୟ ତୃତୀୟାର ଶୁଭ ଦିନ ମନେ କରାଯାଏସି। ଚାଲ ଦେଖୁ ଆମେ ନମ୍ବର ନେକ୍ସଟ କାଣା ହଉଛି। ଓଡ଼ିଶାର ପାରମ୍ପରିକ କଳାର ନାମ କଣ, ଯେଉଁଥିରେ ଚାଉଳ ପେଷ୍ଟ ତିଆରି କରି ଜଟିଳ ଡିଜାଇନ କରାଯାଏ? ଏବଂ ଓଡ଼ିଶାରେ ଏକ କଳାର ଗୋଟେ ଅଛି, ଯେନ୍ଟା ଚାଉଳ ପେଷ୍ଟ କରି ଆମେ କାଁ କରସୁଁ, ଜଟିଳ ହିସାବରେ ଗୋଟେ ଆମେ ତିଆରି କରସୁଁ। ସେ ହେଲା ରଙ୍ଗୋଲି, ପଟ୍ଟଚିତ୍ର, ମଧୁବାଣୀ ଏବଂ ୱାର୍ଲି। ତ ଚାଉଳ ପେଷ୍ଟ ଦ୍ୱାରା ଯେନ୍ଟା ଆମେ ନିର୍ମାଣ କରସୁଁ ବା ଯେଉଁ ପଟ୍ଟଚିତ୍ର ବନାସୁଁ, ସେ ହେଲା କେନ୍ଟା? ପଟ୍ଟଚିତ୍ର। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ, ଆଉ ଗୁଡ଼ା ନମ୍ବର ଅଛି। ନମ୍ବର ନେକ୍ସଟ, ଓଡ଼ିଶାରେ ପାଳିତ ହେଉଥିବା ଲୋକପ୍ରିୟ ପର୍ବର ନାମ କଣ? ଓଡ଼ିଶାରେ ପାଳିତ ହେଉଥିବା ଲୋକପ୍ରିୟ ପର୍ବର ନାମ କଣ, ଯେଉଁଠାରେ ଲୋକମାନେ ରଙ୍ଗୀନ ପାଉଡର ଏବଂ ପାଣି ସହିତ ଖେଳନ୍ତି? ରଙ୍ଗୀନ ପାଉଡର ଏବଂ ପାଣିକେ ମିଶେଇକରି ସେଦିନ ଖେଳସନ୍, ତ ସେ ପର୍ବର ନାଁ କାଣା ଅଛି ନା? ହୋଲି, ଦୀପାବଳି, ଦୁର୍ଗା ପୂଜା ଏବଂ ଦୋଳ ପୂର୍ଣ୍ଣିମା। ଦେଖ, ଦୁର୍ଗା ପୂଜା ନସେ, ହୋଲି ନସେ, ଦୀପାବଳି ବି ନସେ, ତ ଅପସନ ଡି ରହିଲା ଦୋଳ ପୂର୍ଣ୍ଣିମା କେ ଓଡ଼ିଶାର ଲୋକମାନେ କାଁ କରସୁଁ ଆମେ? ଚାଉଳ ପେଷ୍ଟ କରି ରଙ୍ଗୀନ ପାଉଡର ସହିତ ପାଣି ମିଶେଇ କରି ଯାହାକି ଖେଳିଥାନ୍ତି। ଅପସନ ଡି ହଉଛି ବା ଘ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମୁ ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଏସିଆଟିକ ହାତୀଙ୍କ ସଂଖ୍ୟା ପାଇଁ ଜଣାଶୁଣା ଓଡ଼ିଶାରେ ଅବସ୍ଥିତ ପ୍ରସିଦ୍ଧ ବନ୍ୟପ୍ରାଣୀ? Asiatic elephant. Asiatic elephant ପାଇଁ ଓଡ଼ିଶାର କେନ୍ ବନ୍ୟପ୍ରାଣୀ ପ୍ରସିଦ୍ଧ ଅଟେ? ଶିମିଳିପାଳ ଜାତୀୟ ଉଦ୍ୟାନ, ଭିତରକନିକା ଜାତୀୟ ଉଦ୍ୟାନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ। ତ ଏସିଆଟିକ ଏଲିଫେଣ୍ଟ ପାଇଁ ଅଛି କି ଏସିଆଟିକ, ଯେନ୍ଟା କି ଆମେ ଏସିଆଟିକ ଏଲିଫେଣ୍ଟ ପାଇଁ ହଉଛି ଆମର ଅପସନ ଏ, ଶିମିଳିପାଳ ଜାତୀୟ ଉଦ୍ୟାନ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯେନ୍ଟା କି ଏସିଆଟିକ ଏଲିଫେଣ୍ଟ ପାଇଁ। ଚାଲ ଦେଖମା ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲା ତାର ବୟନ ଶିଳ୍ପ ପାଇଁ ଜଣାଶୁଣା ଏବଂ ଓଡ଼ିଶାର ମାଞ୍ଚେଷ୍ଟର ବୋଲି କୁହାଯାଏ? ଓଡ଼ିଶାର ଏନ୍ତା ଗୋଟେ ଜିଲ୍ଲା ଅଛି, ତାର ବୟନ ଶିଳ୍ପ ବା ଶିଳ୍ପ କାର୍ଯ୍ୟ ପାଇଁ, ହସ୍ତଶିଳ୍ପ କାର୍ଯ୍ୟ ପାଇଁ ଓ ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। ସମ୍ବଲପୁର, କଟକ, ବରଗଡ଼ ଏବଂ ବଲାଙ୍ଗୀର। ଯେନ୍ଟା ହଉଛି ବରଗଡ଼ ଜିଲ୍ଲା ନିଜର ବୟନ ଶିଳ୍ପ ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ ଅଟେ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବରଗଡ଼ ହଉଛି ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ନୂତନ ଫସଲକୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ପାଳିତ ପ୍ରସିଦ୍ଧ ପର୍ବର ନାମ କଣ? ଯେତେବେଳେ ଆମେ ସମସ୍ତେ ଫସଲ କରୁଛୁ ଏବଂ ଯେତେବେଳେ ନୂଆ ଫସଲ ହଉଛି, ନୂଆ ଫସଲ ହେଲା ବେଲେ କି ଆମେ ତାକେ ସ୍ୱାଗତ କରବାର ଲାଗି ଆମେ ଗୋଟେ ପର୍ବଟେ ପାଳନ କରସୁଁ, ସେ ପର୍ବର ନାଁ କାଣା ହଉଛି? ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହୋଲି, ଅପସନ ଡି ହଉଛି ଦୀପାବଳି। ତ ଆମେ ନୂତନ ହାର୍ଭେଷ୍ଟିଂ, ନ୍ୟୁ ହାର୍ଭେଷ୍ଟିଂ ପାଇଁ ହଉଛି କେନ୍ଟା? ପଣା ସଂକ୍ରାନ୍ତି। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ନୂତନ ଫସଲ ପାଇଁ ଆମେ ପଣା ସଂକ୍ରାନ୍ତି ହଉଛି ଆମର ମୁଖ୍ୟ ପର୍ବ। ନମ୍ବର ନେକ୍ସଟ ଦେଖୁ କାଣା ହଉଛି। ନମ୍ବର ନେକ୍ସଟ, ନୃତ୍ୟ ଏବଂ ସମର କଳା ମିଶ୍ରଣ ଓଡ଼ିଶାର ପ୍ରସିଦ୍ଧ। ନୃତ୍ୟଟିଏ ଏବଂ ସମର କଳା, ଯେନ୍ଟାକି ଯୁଦ୍ଧ ନାଚ ବା ଯୁଦ୍ଧରେ ମଧ୍ୟ କଲେ ତାଇ ଗଣନା ହେବ ଏବଂ ଡାନ୍ସରେ କଲେ ମଧ୍ୟ ସେ ଗଣନା ହେବ। ତ କିଏ ସେଟା? ଘୁମରା ନାଚ, ଛଉ ନାଚ, ସମ୍ବଲପୁରୀ ଏବଂ ପାଲା, ଯେନ୍ଟା କି ଆମେ ଛଉ ନାଚ କହିସୁଁ, ୱାର ଅଫ ଡ୍ୟାନ୍ସ ମଧ୍ୟ କୁହାଯାଏ। ଛଉ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ନୃତ୍ୟ ଏବଂ ସମର କଳା, ନାଚି ମଧ୍ୟ ସେଥିରେ ଅଛି ଏବଂ ଯୁଦ୍ଧ କଳା ମଧ୍ୟ ସେ ଡ୍ୟାନ୍ସରେ ସୀମିତ ଅଛି। ତ ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲନ୍ତୁ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଡୋଙ୍ଗରିଆ କନ୍ଧ ଜନଜାତି ଦ୍ୱାରା ପ୍ରସିଦ୍ଧ ଆଦିବାସୀ ନୃତ୍ୟ। ଯେନ୍ଟା କି ଡୋଙ୍ଗରିଆ କନ୍ଧ ମାନେ ଯେନ୍ଟା ନୃତ୍ୟ କରସନ୍, ସେ ନୃତ୍ୟ ହଉଛି କେନ୍ଟା? ନୃତ୍ୟ ହଉଛି ଛଉ, ଘୁମୁରା, ସମ୍ବଲପୁରୀ ଏବଂ ଢେମସା। ତ ଡଙ୍ଗରିଆ କନ୍ଧ ମାନଙ୍କର ପ୍ରସିଦ୍ଧ ନୃତ୍ୟ ହଉଛି ଢେମସା ନୃତ୍ୟ। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଡଙ୍ଗରିଆ କନ୍ଧ ମାନଙ୍କର ମୁଖ୍ୟ ନୃତ୍ୟ ହଉଛି ଢେମସା ନାଚ। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ଜିଲ୍ଲା ଗୁଡ଼ିକ ମଧ୍ୟରେ କେଉଁଟି ଦଣ୍ଡକାରଣ୍ୟ ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହୋଇଥିଲା? ଦଣ୍ଡକାରଣ୍ୟର ରେ କିଏ ଅନ୍ତର୍ଭୁକ୍ତ ହୁଏ? ଚାଲ ଦେଖ, ମାଲକାନଗିରି ଏବଂ ନବରଙ୍ଗପୁର, ନୟାଗଡ଼ ଏବଂ ଖୋର୍ଦ୍ଧା, କୋରାପୁଟ ଏବଂ ନୟାଗଡ଼, କନ୍ଧମାଳ ଏବଂ ବଲାଙ୍ଗୀର। ତ ଦଣ୍ଡକାରଣ୍ୟ ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହୋଇଥିଲା କିଏ ବା? ମାଲକାନଗିରି ଏବଂ ନବରଙ୍ଗପୁର। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ବର୍ତ୍ତମାନ ଆମେ ଦେଖମା ନମ୍ବର ନେକ୍ସଟ। ତ ନମ୍ବର ନେକ୍ସଟ କାଣା ହଉଛି ଆମର? ଓଡ଼ିଶାର କେଉଁ ଜିଲ୍ଲାରେ ପରବର୍ତ୍ତୀ ଚାଷକୁ ଡେଢି କୁହାଯାଏ? ଯେନ୍ଟାକି ଆମେ ସିଫ୍ଟିଂ କଲ୍ଟିଭେସନକୁ ଆମେ କାଣା କହିସୁଁ? ଡେଢି କହିସୁଁ, ଯେନ୍ଟାକି ସମ୍ବଲପୁର ଅନ୍ତର୍ଗତ। ସମ୍ବଲପୁର ଜିଲ୍ଲାର ସିଫ୍ଟିଂ କଲ୍ଟିଭେସନକୁ ଆମେ ଡେଢି ବୋଲି କହିସୁଁ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ଇ ସେସନର ଲାଷ୍ଟ ନମ୍ବର। ନମ୍ବର ଲାଷ୍ଟ, ବାଦାମୀ ରଙ୍ଗର ମାଟି ଅଧିକାଂଶ କେଉଁଠାରେ ଦେଖିବାକୁ ମିଳେ? ବାଦାମୀ ରଙ୍ଗର ମାଟି ଅଧିକାଂଶ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ମାଲକାନଗିରି, ଫୁଲବାଣୀ, ଢେଙ୍କାନାଳ ଏବଂ କଟକ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯେନ୍ଟାକି ଫୁଲବାଣୀରେ ବାଦାମୀ ରଙ୍ଗର ମାଟି ଅଧିକାଂଶ ଦେଖିବାକୁ ମିଳିଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମେ ଆଜିର କ୍ଲାସରେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ଯେନ୍ଟାକି ଆମେ ଡିସ୍କସ୍ କଲା ଏବଂ Part 1, Odisha GK part 1 ଆଜି ଆମେ ଦେଖଲା। ନେକ୍ସଟ ହଉଛି ପାର୍ଟ 2। ପାର୍ଟ 2ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯାହାକି ଆମେ ପ୍ରିଭିୟସ୍ ଏକ୍ଜାମ, ଆଗାମୀ ପରୀକ୍ଷାରେ ମଧ୍ୟ ଆମେ ତାହାକି ଆମେ ପଢିପାରି ଦେଖିପାରମା। ଆମର ଚ୍ୟାନେଲ ଯେନ୍ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.